ତ ମୁଁ ବରକୁ ଗାଧେଇବା ପାଇଁ ଏଇନା ପୁରା ରେଡି। ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ମୁଁ ଦୀପକ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜି ଡେ 2, ପାର୍ଟ 2 ବାହାଘରଟା ଆଜି ଦେଖେଇବା। ଆଜି ଟେଣ୍ଟ ବି ରେଡି ହେଇଯାଇଛି, ଆଉ କମ୍ ବାକି ଅଛି, ଟେଣ୍ଟ କାମଟା କମ୍ ବାକି ଅଛି। ଆଉ ବର ଫର ସବୁ ସେଠି ରେଡି ହଉଛି, ସେଟା ଦେଖେଇବା। ଏଇନା ଯିବା ସେଟା। ହଁ, ଦିଅ ମଙ୍ଗୁଳେଇ ଯାଇଛନ୍ତି, ସେଟା ଥାନକୁ ଜାଣିନି। ଦିଅ ମଙ୍ଗୁଳେଇ ଯାଇଛନ୍ତି ସେଟା କହୁଛନ୍ତି, ବୋଉ କହୁଛନ୍ତି, ତ ମୁଁ ତ ଜାଣିନି କି କରୁଛନ୍ତି। ସେଟା ଆଇଲେ ବି ସେଟା ଦେଖେଇବା। ଆଉ ଏଇନା ଦେଖେଇବା ଟେଣ୍ଟଟା କେମିତି ହେଇଛି କାମ, ଆଉ ବର ପାଖରେ ସେ କଥା ହବା, ସେ କି କରୁଛି ଯାଇକି। ଏଠି ଟେଣ୍ଟଟା ପୁରା ଏଇନା ଦେଖିପାରୁଥିବେ, ଏଇଟା ମାଇକ୍ ଫାଇକ୍ ଏଠି ଅଛି ସବୁ। ଟେଣ୍ଟ ରେଡି ଚାଲିଛି, ସରିନି ପୁରା। ଏଇଠୁକୁ ହିଁ ପୁରା ସେ ମୁଣ୍ଡା ଯାଏ ସେଟା ପୁରା ରେଡି ଚାଲିଛି। ଏଣ୍ଟ୍ରି ଗେଟଟା ଏଇଠି ପଡିବ ଏଇଟା। ଆଉ ଏଇଟା ଅଧା ଅଧା ରେଡି ଚାଲିଛି, ଏଇଟା କରୁଛନ୍। ଆହୁରି କେତେ ସମୟ ଲାଗିବ ରେଡି ହେଇତେ ଟେଣ୍ଟଟା?
ଟାଇମ୍ ଲାଗିବ ଟିକେ।
ଟାଇମ୍ କାମ ଚାଲିଛି, ପ୍ରୋସେସିଂ ରେ ଅଛି କାମଟା। ଏଇଟା ତ ଏଣ୍ଟ୍ରି ଗେଟଟା, ଏଇଟା ଏଣ୍ଟ୍ରି ଗେଟଟା ଦେଖିପାରୁଥିବେ ଏଇଟା। ଆହୁରି ପୁରା ରେଡି ହେଇ ସରିନି। ତାପରେ ସେଠୁ ଆସିଲେ ଏଇଟା ଗୋଟେ ଅଛି। ସେଟା ତ ଫାଙ୍କାଟା, ଏଟା ଘରଟା ସେଆଡେ। ଟେଣ୍ଟଟା ବି ଭଲ ହେଇଛି। ଏଠି ରିସେପସନଟା ହବ, ବସିବେ ବରକନ୍ୟା ଏଠି ହବ, ଆଉ ଡାଇନିଂଟା ପଡିବ ସେଇଠି ସାମ୍ନାରେ। ଡାଇନିଂଟା ବାସ୍ ଡାଇନିଂଟା। ଆଉ ଏଇଟା ତ ଟେଣ୍ଟ କାମଟା ତ ଭଲ ବି ଚାଲିଛି। ଆଉ ସେଟା ଏଇଟା ରିସେପସନ ଯେ ହବ, ଯେଠି ରହିବେ ସେଟା, ଆଉ ଡାଇନିଂଟା ସାମ୍ନାଟା। ଟେଣ୍ଟ ବହୁତ ଭଲ କରିଛନ୍ତି ମୋ ଆହୁରି ସରିନି କାମଟା, ସରି ସାରିଲେ ସେଟା ବି ଦେଖେଇଦେବା କେମିତି ପୁରା ଟେଣ୍ଟ ପୁରା କାମ ହେଇସାରିଲେ କେମିତି ହଉଛି। ଆଉ ଏଇନା ଦେଖେଇବା ବର, ସେଟା କି କହୁଥିଲେ ସେଟା ଆସିନି, ସେଟା ଆସିସାରିଲେ ବର ଗାଧେଇବ, ବର ଗାଧେଇ ସାରିଲେ ତାପରେ ଯିବେ। ରାତି ହେଇଯିବ, ରାତିରେ ତ ବାହାଘର ହଉଛି, ରାତି ହେଇଯିବ, ସେଟା ବି ଦେଖେଇଦେବା ପୁରା। ସେ ଦିଅ ମଙ୍ଗଳନା ଯୋଉ କାମଟା ସେଟା ଥାନରେ ଚାଲିଛି, ସେଟା ସେଠି ଚାଲିଛି। ଏଠି ସବୁ ବସିଛନ୍ତି ଏମାନେ ବଜାବାଲା, ସେଠି ସାମ୍ନାରେ ଦେଖାଯାଉଥିବ, ସେଠି ପୂଜା ଚାଲିଛି ଥାନରେ। ସେଇ ପୂଜାଟା ସରିଲେ ଯାଇକି ଘରକୁ ଯିବେ ଏଇଠୁ।
Few minutes later.
ଥାନରେ ଯେତିକି ସବୁ କାର୍ଯ୍ୟକ୍ରମ ଥିଲା ଏଟା ସବୁ ସାରିକିନା ଆସୁଛନ୍ତି ସବୁ। ଏଠି ନା ପହଞ୍ଚିଛନ୍ତି ସବୁ ଥାନ କାର୍ଯ୍ୟକ୍ରମ ସାରିକି। ଥାନରେ ଯେତିକି ମଙ୍ଗଳାୟନ କାମ ଥିଲା ସେଟା ସବୁ ସାରିକି ପହଞ୍ଚି ଯାଇଛନ୍ତି ଏଇନା। ଏଠି ବରକୁ ଗାଧେଇବେ, ସେଟା ଦେଖା ହବ ବରକୁ କେମିତି ମାନେ ଗାଧା ହଉଛି, ଆଉ ସେଟା ପହଞ୍ଚି ଯାଇଛନ୍ତି। ଏଠି ସାମ୍ନାରେ ଏଟା କ୍ୟାମେରାମ୍ୟାନ ଭାଇ ଟିକେ ହାଇ।
କ୍ୟାମେରା ବଡା ବାହାଘର, ତାପରେ ବେବି ସାୱାର, ଯାହା ଦରକାର ଆପଣ ଜଣେଇବେ।
ଆଉ ଏଠି ପହଞ୍ଚିଛନ୍ତି ସବୁ ଅଛନ୍। ଆଉ ବର ଆସିନି, ବର ଆସିଲେ ତାକୁ ସେ ଗାଧେଇତେ ହବ। ଏଇଠି ନା ବରକୁ ଗାଧେଇବେ, ମାନେ ବର ଗାଧୁଆ ପାଇଁ ରେଡି କରାହଉଛି। ଏଇଟା କିସ କୁହନ୍ କେଜାଣି ଜାଣିନି ତ ମୁଁ। ବରକୁ ଗାଧେଇବା ପାଇଁ ଏଇନା ପୁରା ରେଡି କରୁଛନ୍। ଏଇଟା ଦେଖିପାରୁଥିବେ, ଏଇଟା ରେଡି ହେଇ ସାରିଲେ ଯାଇକି ଗାଧା ହବ। ବରକୁ ଏଇନା ଧୋତି ଆଉ ଗେଞ୍ଜି ପିନ୍ଧା ହଉଛି, ସେଟା ଦେଖାଯାଉଥିବ ସାମ୍ନାରେ।
କଜଳ କମ କମ, ଅଳ୍ପ ଅଳ୍ପ ଲଗା, କଳା ଦେଖାଯିବ। ହଁ, ହାଲକେ ହାଲକେ।